ଏମିତି ଦିଶୁଛି, ଖାଇଲେ ଖୋଜିବେ। ତ hello guys, welcome to my another vlog. ଆଜି ଆମେ ଚିକେନ ପୁଣି ଥରେ ବନେଇବା। ଆଜି କିନ୍ତୁ ନୂଆ ଷ୍ଟାଇଲରେ ଚିକେନ ବନେଇବା। ଚલો ଷ୍ଟାର୍ଟ କରିବା। ଚିକେନ ପ୍ରଥମ କାଟିବା ଚିକେନ। ଚଲୋ।
ଆଉ ସବୁବେଳେ ଦେଶୀ ମୁର୍ଗୀ ଖାଉଛେ। ମୁଁ ବେଳେ କହିଲି ଟିକେ ମୋଟା କୁକୁଡ଼ା ଆଣ ତ, ନା ମୋଟା କୁକୁଡ଼ା ଆଣିବେନି। ଲେଗ ପିସ୍ କାଟ, କିନ୍ତୁ ଲେଗ ପିସ୍ ଟା ଖାଇତେ ମିଳେନି, ପାରିବେନି, କହୁଛନ୍ତି ଫ୍ରିଜରେ ରଖିଥା। ଦେଖିବା କାଲିକି ଯେ ମାଂସଟା ବନାଇବା, କେତେ ଟେଷ୍ଟ, ଆଜିକା ଟେଷ୍ଟ ଫରକ।
ତାକୁ ରଖିଦିଆ ହବ, କାଲି ଖିଆ ହବ ଫ୍ରିଜରେ।
ଏତିକ ଚାଖଣା ପାଇଁ ହେଇଯିବ।
ତ ଫାଇନାଲି ଗାଇସ୍, ମୋର ସବୁ ଜିନିଷ ପାତି କାଟିବା ରେଡି ହେଇସାରିଛି। ତ ଏବେ ଦେଖ କଣ କଣ ସବୁ କାଟି ଚିକେନ ପାଇଁ। ଏଟା ହେଇଗଲା ପିଆଜ, ରସୁଣ, ଟମାଟୋ, ଧନିଆ ପତ୍ର, ଆଳୁ। ତାପରେ ଆମେ ଚିକେନ ବନେଇବା ପାଇଁ ସବୁ ରେଡି କରିବା।
ଆଉ ଗୋଟେ ମିଷ୍ଟେକ୍ ହେଇଗଲା।
ଆଉ କଣ?
ଶୁଦ୍ଧ ସୋରିଷ ତେଲ।
ଶୁଦ୍ଧ ରିଫାଇନ ଅଏଲ, ସନଫ୍ଲାୱାର, समझ रहे हो बात को?
କେବେ ତ ତମେ ଦେଖିନଥିବ।
ହଁ, ଆମର ଚିକେନ ଯେତିକି ମସଲା ପକେଇବୁ ସେତିକି ଆମେ ଦେଖଉଛୁ। ଦେଖ, ଆସ। ଏଟା ହଉଛି ଚିକେନ ମସଲା, ଏଟା ଚିଲି ପାଉଡର, ଏଟା ହଳଦୀ ପାଉଡର, ଏଟା ଜିଞ୍ଜର ପେଷ୍ଟ, ଏଟା ସଲ୍ଟ। ମୋ ହାତରେ ଅଛି ହୋଲ ମସଲା। ଚଲୋ। ଅଏଲ ଗରମ ହେଇସାରିଛି, ସେଥିରେ ଆମେ ଗାର୍ଲିକ ପକେଇବୁ। ଅଲରେଡି ବ୍ରାଉନ ହେଇଗଲା। ବ୍ରାଉନ ପରେ ଆମେ ଏବେ ଅନିଅନ ଆଉ ଚିଲି ଦବା। ଅନିଅନ ବ୍ରାଉନ ହେଇସାରିଛି, ତ ସେଥିରେ ଆମେ ଏବେ ଜିଞ୍ଜର ଏଡ୍ କରିବା। ଖଜିବେ, ଖଜିବେ, ଥରେ ଖାଇଲେ ଖୋଜିବେ। ଜିଞ୍ଜର ଗାର୍ଲିକ ପେଷ୍ଟ ବି ଭଲସେ ବ୍ରାଉନ ହେଇସାରିଛି, ତ ସେଥିରେ ଆମେ ଏବେ ଟମାଟୋ ଏଡ୍ କରିବା। ଖାଇଲେ ଖୋଜିବେ, ଖୋଜିବେ, ଖାଇଲେ ଖୋଜିବେ।
50 ଟଙ୍କା।
ମସଲା କହିଲେ 50 ଟଙ୍କା ଫାଇନ। ଖାଇଲେ ଖୋଜିବେ।
ଆଜି ମାଲୁଆର କରିଛୁ ନା, ଆଖି ମାଖି ଲାଲ କେତେ ମୋଟା ଯିବ।
ମଦ। ଏବେ ଆମେ ମସଲା ଏଡ୍ କରିବା ଆଉ।
ସିନ୍ଦୁର କିଣି ନେଲା ମୋ ଝିଅଠାରୁ ମତେ ମତେ ଅଲଗା କରିବ, ମତେ ଅଲଗା କରିବ।
ଏମିତି ଦିଶୁଛି, ଖାଇଲେ ଖୋଜିବେ।
50 ଟଙ୍କା ପାଇଁ।
ଖାଇଲେ ଖୋଜିବେ। ଏବେ ତମେ ଚିକେନ ଏଡ୍ କରିବା ଆଉ।